ମୁକ୍ତିମଣ୍ଡପର ଗୁରୁ ଦାୟିତ୍ୱ ରହିଛି। କେତେକ ନିର୍ଦ୍ଦିଷ୍ଟ ବ୍ରାହ୍ମଣ ଶାସନର ପୁରୋହିତ ଓ ଶ୍ରୀମନ୍ଦିରର ପୂଜାପଣ୍ଡାମାନେ ହିଁ ଏଠାରେ ବସିପାରନ୍ତି। ପଣ୍ଡିତମାନଙ୍କର ଗୋଟେ 9 ଜଣିଆ କମିଟି ଅଛି। ଗୋବର୍ଦ୍ଧନ ପୀଠ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ମୁକ୍ତିମଣ୍ଡପର ପଣ୍ଡିତ ସଭାର ସ୍ଥାୟୀ ସଭାପତି। ଜଗତଗୁରୁ ଭଗବାନ ଶଙ୍କରାଚାର୍ଯ୍ୟ ଭଗବାନ ସ୍ଥାୟୀ ସଭାପତି, ମୁକ୍ତିମଣ୍ଡପ ପଣ୍ଡିତ ସଭାର ସେ ହେଉଛନ୍ତି ସ୍ଥାୟୀ ସଭାପତି ମହାଭାଗ। ତ ତାଙ୍କ ସମେତ ନୈଷ୍ଠିକ ଉଚ୍ଚ ଶିକ୍ଷିତ ବେଦଜ୍ଞ ବୟୋପ୍ରାପ୍ତ ପଣ୍ଡିତ ବ୍ରାହ୍ମଣମାନଙ୍କର ଏଥିରେ ବସିବାର ଅଧିକାର ଅଛି ମୁକ୍ତିମଣ୍ଡପରେ। ଆଉ କିଏ ବସିବେ ନା, ଏତଦ୍ବତ୍ ବ୍ୟତୀତ ରାଜଗୁରୁ, ରାୟଗୁରୁ, ଦେଉଳ ପୁରୋହିତେ, ଚଣ୍ଡୀ ଏବଂ ସନ୍ନ୍ୟାସୀ ମୁକ୍ତିମଣ୍ଡପରେ ବସିପାରନ୍ତି। ମୁକ୍ତିମଣ୍ଡପରେ ଆମ ପ୍ରଦେଶର ଧର୍ମାଚରଣ ସମ୍ପର୍କୀୟ ନାନାଦି ସମସ୍ୟାର ଶାସ୍ତ୍ରୀୟ ମତେ ସମାଧାନ କରି ପନ୍ଥା ଓ ପାପ କାର୍ଯ୍ୟ ପାଇଁ ପ୍ରାୟଶ୍ଚିତ ବିଧାନ ନିମନ୍ତେ ନିର୍ଦ୍ଦେଶ କରାଯାଉଥିଲା। ତଦନୁଯାୟୀ ତତ୍କାଳୀନ ସମୟରେ, ସେ ସମୟରେ ବହୁ ଉଚ୍ଚକୋଟୀର ପଣ୍ଡିତମାନେ ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ସ୍ଥାନ ପାଉଥିଲେ। ପରେ ଷୋଳ ଶାସନର ବ୍ରାହ୍ମଣମାନଙ୍କୁ ମୁକ୍ତିମଣ୍ଡପରେ ବସିବାର ଅଧିକାର ମିଳିଲା ଏବଂ ଏହା ଅଦ୍ୟାବଧି ପ୍ରଚଳିତ ରହିଛି। ଶ୍ରୀମନ୍ଦିରରେ ପ୍ରଚଳିତ ପାଞ୍ଜିକୁ ମୁକ୍ତିମଣ୍ଡପ ସଭାରେ ସ୍ୱୀକୃତି ଦିଆଯାଇଥାଏ। ତ ମୁକ୍ତିମଣ୍ଡପ ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ। ବର୍ତ୍ତମାନ ହନୁମାନଜୀ ମହାରାଜଙ୍କର ଏପଟେ ଆଳତୀ ଆରମ୍ଭ ହେଲାଣି, ଆପଣମାନେ ଦର୍ଶନ କରନ୍ତୁ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ, କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା, ହାଥ ବଜ୍ର ଔ ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ। ହରି ହରି ବୋଲ। ମହାବୀରଙ୍କର ହନୁମାନଙ୍କର ଆଳତୀ ଦର୍ଶନ କରିବେ, ଏତେ ଅପାର ଶକ୍ତି ମିଳିଥାଏ, ଭୟ ମନ ଭିତରୁ ଦୂର ହୋଇଯାଇଥାଏ। କିଛି କାହାକୁ କ'ଣ ପାଇଁ ଡରିବା, କାହିଁକି କାହାକୁ ଭୟ କରିବା? ହନୁମାନଜୀ ପୁରା ଅଛନ୍ତି ପରମ ହନୁମାନ ମହାରାଜ ସମସ୍ତ ସଙ୍କଟକୁ କଷ୍ଟକୁ ଦୂର କରିଦିଅନ୍ତି। ନା ସେଇ ରୋଗ ହରେଇ ସବ ପୀରା। ଯିଏ ନିରନ୍ତର ହନୁମାନଜୀ ମହାରାଜଜୀଙ୍କୁ ମାନେ ଦେଖନ୍ତୁ, ଯେଉଁ ଭୂତ ପ୍ରେତ କଥା ଆମେ କହୁଛେ, ଅନେକ ଲୋକ କେତେ କଥା କେତେ କ'ଣ କହନ୍ତି, କିନ୍ତୁ ଦେଖନ୍ତୁ ପ୍ରେତ ବା ଆମର ଘରର ପିତୃପୁରୁଷ ଏସବୁ ଏ ଯେଉଁ ବାଧା, ଇଏ ହନୁମାନଜୀ ମହାରାଜଙ୍କର ଉପାସନା କଲେ, ହନୁମାନଙ୍କର ନିତ୍ୟ ଦର୍ଶନ କଲେ ଏସବୁ ଦୂର ହେଇଥାଏ। ଦେଖନ୍ତୁ, ପିତୃଦୋଷ ଘରେ ବହୁତ ଅସୁବିଧା ହୁଏ, କିଛି କିଛି ସମସ୍ୟା ହୁଏ। ଆମେ କଦାପି ଚାହିଁବାନି ସେମିତି ହଉ ବୋଲି, କିନ୍ତୁ ସେଇଆ ହେବ। କାହିଁକି ହୁଏ ନା ଦେଖନ୍ତୁ, ତାର ସବୁ ଲକ୍ଷଣ ଅଛି। କୌଣସି ଭୂତ ପ୍ରେତ ଯଦି ଥାନ୍ତି ଘରେ, ପିତୃପୁରୁଷ ରୁଷ୍ଟ ହେଇଯାଇଥାନ୍ତି, ଏସବୁ ଲକ୍ଷଣ ଦେଖେଇଦେବେ। ଏ ଲକ୍ଷଣ କ'ଣ? ଦେଖନ୍ତୁ, ପିତୃଗଣ ହେଉଛନ୍ତି ଆମର ପୂର୍ବଜ ନାଇଁ, ଯେଉଁମାନଙ୍କର ଋଣ ଆମ ଉପରେ ରହିଛି, କାରଣ ସେମାନେ ଆମ ଜୀବନ ପାଇଁ କିଛି ନା କିଛି ଉପକାର କରିଛନ୍ତି। ଯେମିତି ହେଲେ ମନୁଷ୍ୟ ଲୋକ ଉପରେ ପିତୃଲୋକ ଅଛି, ପିତୃଲୋକ ଉପରେ ସୂର୍ଯ୍ୟଲୋକ ଏବଂ ତାଠାରୁ ଆହୁରି ଉପରେ ହେଲା ସ୍ୱର୍ଗଲୋକ। ଏସବୁ ଲୋକ ଗୁଡ଼ାକ ରହିଛି। ତ ଆତ୍ମା ଯେତେବେଳେ ଶରୀର ତ୍ୟାଗ କରି ସର୍ବପ୍ରଥମେ ଉପରକୁ ଉଠେ, ତେବେ ତାକୁ ପିତୃଲୋକକୁ ଯାଏ, ଆଉ ସେଠି ଆମର ମାନେ ପୂର୍ବଜମାନେ ମିଳନ୍ତି। ଯଦି ସେଇ ଆତ୍ମାର ଭଲ ପୁଣ୍ୟ ଥାଏ, ତେବେ ଇଏ ପୂର୍ବଜମାନେ ମଧ୍ୟ ତାକୁ ପ୍ରଣାମ କରିକିରି ନିଜକୁ ଧନ୍ୟ ମନେ କରନ୍ତି ଯେ ଇଏ ଯାହା ହଉ ନିର୍ଦ୍ଦିଷ୍ଟ ଆତ୍ମା ଆମ ବଂଶରେ ଜନ୍ମ ହେଇକରି ଆମକୁ ଧନ୍ୟ କରିଛି। ତେଣୁ ତାପରେ ଆତ୍ମା ନିଜ ପୁଣ୍ୟ ଆଧାରରେ ସୂର୍ଯ୍ୟଲୋକ ଆଡ଼କୁ ଯାଏ, ଅଗ୍ରସର ହୁଏ। ସେଠୁ ଆଗକୁ ଯଦି ଆହୁରି ଅଧିକ ପୁଣ୍ୟ ଥାଏ, ସେ ଆତ୍ମା ସୂର୍ଯ୍ୟଲୋକ ଅତିକ୍ରମ କରିକିରି ସ୍ୱର୍ଗଲୋକ ଆଡ଼କୁ ଯାଏ। କିନ୍ତୁ କୋଟି କୋଟି ମଧ୍ୟରୁ ଗୋଟିଏ ଅଧେ ଆତ୍ମା ହିଁ ଏପରି ଥାନ୍ତି ଯିଏ ପରମାତ୍ମାଙ୍କ ନିକଟରେ ଲୀନ ହୋଇଯାଏ, ଯାହାକୁ ପୁନର୍ବାର ଜନ୍ମ ନେବାକୁ ପଡ଼େ ନାହିଁ। ମନୁଷ୍ୟ ଲୋକ ଏବଂ ପିତୃଲୋକରେ ଅନେକ ଆତ୍ମା ପୁଣି ଥରେ ନିଜ ଇଚ୍ଛାବଶତଃ ମୋହବଶତଃ ନିଜ ବଂଶରେ ସବୁ ଜନ୍ମ ନିଅନ୍ତି ନାଇଁ, ପିତୃଦୋଷ ରହିଥାଏ। ଏପଟେ ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକରି ଉପସ୍ଥିତ ହେଲେଣି। ହନୁମାନଜୀ ମହାରାଜଙ୍କର ଆଳତୀ ଚାଲିଛି, ମହାପୁରୁଙ୍କର ମଧ୍ୟ ଆଳତୀ ହେବ ଖୁବ୍ କମ୍ ସମୟ ଭିତରେ। ତ ଦେଖନ୍ତୁ, ପିତୃଦୋଷ ଯୋଗୁଁ ଘରେ ବହୁତ କିଛି ଏମିତି ଅସୁବିଧା ହେଉଥାଏ। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଟିକେ ଧ୍ୟାନର ସହିତ ଶୁଣନ୍ତୁ, ଏ ପିତୃଦୋଷ କ'ଣ? ଦେଖନ୍ତୁ, ଆମର ଇଏ ପୂର୍ବଜମାନେ ସୂକ୍ଷ୍ମ ବ୍ୟାପକ ଶରୀରରେ ନିଜ ପରିବାରକୁ ଯେତେବେଳେ ଦେଖନ୍ତି, ଅନୁଭବ କରନ୍ତି ଯେ ଆମ ପରିବାରର ଲୋକମାନେ ନା ଆମ ପ୍ରତି ଶ୍ରଦ୍ଧା ରଖିଛନ୍ତି, ନା ଏମାନଙ୍କର କୌଣସି ଭଲ ପାଇବା କିମ୍ବା ସ୍ନେହ ଅଛି, ନା କୌଣସି ସୁଯୋଗରେ ଏମାନେ ଆମକୁ ମନେ ପକାଉଛନ୍ତି କିମ୍ବା ଆମର ଋଣ ପରିଶୋଧ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଏହି ଆତ୍ମାମାନେ ଦୁଃଖିତ ହୋଇକରି ନିଜ ବଂଶଜମାନଙ୍କୁ ଅଭିଶାପ ଦିଅନ୍ତି।
ଆଉ ସେ ଅଭିଶାପଟା ହିଁ ହେଉଛି ପିତୃଦୋଷ। ହନୁମାନଜୀଙ୍କର ବର୍ତ୍ତମାନ ବତୀ ଆଳତୀ ଆରମ୍ଭ ହେଲାଣି ନାଇଁ ତ? ଦେଖନ୍ତୁ, ଆମେ ଆମ ପିତୃପୁରୁଷଙ୍କର ଶ୍ରାଦ୍ଧ କରିବାନି, ତାଙ୍କ ଦିନରେ ବ୍ରାହ୍ମଣଙ୍କୁ ଭୋଜନ ଦେବାନି, ଏସବୁ ଦ୍ୱାରା ସେ କ'ଣ ହୁଏ? ଏସବୁ କରିବା ଦ୍ୱାରା ନା ସେମାନେ ରୁଷ୍ଟ ହୋଇକରି ଆମକୁ ଅଭିଶାପ ଦିଅନ୍ତି। ପିତୃଦୋଷ ଯେଉଁଟାକୁ କୁହାଯାଏ, ଯାହାକୁ ପିତୃଦୋଷ ବୋଲି କୁହାଯାଏ। ପିତୃଦୋଷ ଇଏ ଗୋଟେ ହେଉଛି ଅଦୃଶ୍ୟ ବାଧା, ନାହିଁ କି? ଅଦୃଶ୍ୟ ବାଧା, ମଣିଷ କିଛି କରିପାରିବନି ସେ ସମୟରେ। ଆଉ ଇଏ ବାଧା ପିତୃପୁରୁଷଙ୍କର ଅସନ୍ତୋଷ କାରଣରୁ ହେଇଥାଏ। ପିତୃପୁରୁଷ ରୁଷ୍ଟ ହେବାର ଅନେକ କାରଣ ଥାଇପାରେ, ନାଇଁ? ଅନେକ କାରଣ ଅଛି। ମାନେ ଆମମାନଙ୍କ ଆଚରଣରୁ, କୌଣସି ପରିଜନଙ୍କ ଦ୍ୱାରା କରାଯାଇଥିବା ଭୁଲରୁ, ଶ୍ରାଦ୍ଧ ଆଦି କର୍ମ ନ କରିବାରୁ, ଅନ୍ତ୍ୟେଷ୍ଟି କର୍ମ ଆଦିରେ ହୋଇଥିବା କୌଣସି ତ୍ରୁଟି କାରଣରୁ ମଧ୍ୟ ହେଇଥାଏ ପିତୃ ଦୋଷ ଯେଉଁ ଲାଗେ। ତେଣୁ ଏହା ବ୍ୟତୀତ ମାନସିକ ଅବସାଦ, ବ୍ୟାପାରରେ କ୍ଷତି, ପରିଶ୍ରମ ଅନୁଯାୟୀ ଫଳ ନ ମିଳିବନି, ଏସବୁ ହେଲେ କ'ଣ ହୁଏ କହିଲେ? ପରିଶ୍ରମ କରୁଥିବେ କିନ୍ତୁ ଠିକ୍ ଫଳ ମିଳିବନି, ପରିଶ୍ରମର ଠିକ୍ ଫଳ ମିଳିବନି। ମାନସିକ ଅବସାଦ, ସବୁବେଳେ ଚିନ୍ତା ଭିତରେ ସେ ଘରେ ରହୁଥିବେ। ଘରଟା ହେଇଥିବ ସ୍ୱର୍ଗ ଭଳିଆ, କିନ୍ତୁ ଶାନ୍ତି ନଥିବ ସେ ଘରେ। ବ୍ୟାପାରରେ କ୍ଷତି ହେଉଥିବ, ପରିଶ୍ରମ ଅନୁଯାୟୀ ଫଳ ମିଳିବନି। ଆମ ଘରେ ଗୋଟେ ମାନେ ସେଇ ଘରେ ବିବାହ କିମ୍ବା ବୈବାହିକ ଜୀବନରେ ବହୁତ ସମସ୍ୟା ଥିବ। କ୍ୟାରିୟର ଯାହାକୁ ଆମେ କହୁଛେ, କ୍ୟାରିୟରରେ ସମସ୍ୟା, ମାନେ ଅଳ୍ପରେ ଯଦି ଆମେ କହିବା, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବ୍ୟକ୍ତି ଏବଂ ତାଙ୍କ ପରିବାରକୁ ମାନେ ବାଧା ବିଘ୍ନର ସାମ୍ନା କରିବାକୁ ପଡ଼ିଥାଏ ପିତୃଦୋଷ ହେଲେ। ପିତୃଦୋଷ ଥିଲେ ଅନୁକୂଳ ଗ୍ରହ ସ୍ଥିତି, ଗୋଚର ଦଶା ଥିଲେ ମଧ୍ୟ ଶୁଭ ଫଳ ମିଳିପାରେ ନାହିଁ। ମାନେ ଗ୍ରହ ଆପଣଙ୍କର ଭଲ ଥିବେ ଯଦି, କିନ୍ତୁ ପିତୃଦୋଷ ଥିବ, ତାହେଲେ ସେ ଘରେ ଆପଣ ରହୁଥିବେ ମାନେ ବା ଆପଣଙ୍କୁ ଭଲ ଫଳ ମିଳିବ ନାହିଁ। ଯେତେ ପୂଜା ପାଠ କିମ୍ବା ଦେବୀ ଦେବତାଙ୍କର ଆରାଧନା କରନ୍ତୁ ମଧ୍ୟ ତାର ଶୁଭ ଫଳ ମିଳିପାରିବ ନାହିଁ ଯଦି ପିତୃଦୋଷ ଅଛି। ପିତୃଦୋଷ ଦୁଇ ପ୍ରକାର। ଆମର ପିତୃଦୋଷ ଦୁଇ ପ୍ରକାରରେ ପ୍ରଭାବିତ କରିଥାଏ। ଗୋଟେ ହେଉଛି ଅଧୋଗତି ପ୍ରାପ୍ତ ପିତୃପୁରୁଷଙ୍କର କାରଣରୁ, ଆଉ ଗୋଟେ ହେଲା ଉର୍ଦ୍ଧ୍ୱଗତି ପ୍ରାପ୍ତ ପିତୃପୁରୁଷଙ୍କ କାରଣରୁ। ଅଧୋଗତି କ'ଣ, ଉର୍ଦ୍ଧ୍ୱଗତି କ'ଣ? ଅଧୋଗତି ପ୍ରାପ୍ତ ପିତୃପୁରୁଷଙ୍କ ଦୋଷରେ ମୁଖ୍ୟ କାରଣ ହେଉଛି ପରିଜନଙ୍କ ଦ୍ୱାରା କରାଯାଇଥିବା ଭୁଲ ଆଚରଣ, ସେମାନଙ୍କର ଅତୃପ୍ତ ଇଚ୍ଛା, ସମ୍ପତ୍ତି ପ୍ରତି ମୋହ, ଆଉ ତାର ଭୁଲ ଲୋକଙ୍କ ଦ୍ୱାରା ବ୍ୟବହାର ହେବା, ବିବାହ ଆଦିରେ ପରିଜନଙ୍କ ଦ୍ୱାରା ଭୁଲ ନିଷ୍ପତ୍ତି, ପରିବାରର କୌଣସି ପ୍ରିୟଜନଙ୍କୁ ଅକାରଣରେ କଷ୍ଟ ଦେଲେ ପିତୃପୁରୁଷ କ୍ରୋଧିତ ହୁଅନ୍ତି, ପରିବାର ଲୋକଙ୍କୁ ଅଭିଶାପ ଦିଅନ୍ତି ଏବଂ ନିଜ ଶକ୍ତିରେ ନକାରାତ୍ମକ ଫଳ ପ୍ରଦାନ କରନ୍ତି ପିତୃଦୋଷ ଲାଗିଲେ। ଉର୍ଦ୍ଧ୍ୱଗତି ପ୍ରାପ୍ତ ପିତୃପୁରୁଷ ସାଧାରଣତଃ ପିତୃଦୋଷ ଉତ୍ପନ୍ନ କରନ୍ତି ନାହିଁ, କିନ୍ତୁ ସେମାନଙ୍କର ଯେଉଁ କୌଣସି ରୂପରେ ଅପମାନ ହେଲେ କିମ୍ବା ପରିବାରର ପାରମ୍ପରିକ ରୀତିନୀତିର ପାଳନ ନ କଲେ, ଆମ ପୂର୍ବଜମାନେ ଏଇ ପର୍ବଟାକୁ ପାଳନ କରୁଥିଲେ, ଆମେ ତାକୁ ଜାଣିଲେନି, ଆମେ ତାକୁ ବନ୍ଦ କରିଦେଲେ, ପିତୃଦୋଷ ଲାଗିବ, ପିତୃପୁରୁଷମାନେ ଅସନ୍ତୋଷ ହେବେ। ତେଣୁ ସେଗୁଡ଼ାକ ନ କଲେ ସେମାନେ ପିତୃଦୋଷ ଉତ୍ପନ୍ନ କରନ୍ତି। ବିଭିନ୍ନ ଋଣ ଏବଂ ପିତୃଦୋଷ। ଦେଖନ୍ତୁ, ଆମ ଉପରେ ମୁଖ୍ୟତଃ ପାଞ୍ଚଟା ଋଣ ସମସ୍ତଙ୍କ ଉପରେ। କ'ଣ କ'ଣ ନା ଋଷି ଋଣ, ପିତୃ ଋଣ, ନାଇଁ, ଏପରି ଭାବରେ ମାତୃ ଋଣ। ଏସବୁ ଋଣକୁ ପରିଶୋଧ ନ କଲେ ଆମକୁ ନିଶ୍ଚିତ ରୂପରେ ଅଭିଶାପ ମିଳିଥାଏ। ସେ ଋଣ ଗୁଡ଼ିକ କ'ଣ? ଗୋଟେ ହେଲା ମାତୃ ଋଣ। ମାତୃପକ୍ଷର ସମସ୍ତ ଲୋକ, ମା, ମାମୁଁ, ଅଜା, ଆଈ, ମାଉସୀ, ମଉସା, ମାତାଙ୍କ ସ୍ଥାନ ପରମାତ୍ମାଙ୍କ ଠାରୁ ମଧ୍ୟ ଉଚ୍ଚରେ ମାଙ୍କର ସ୍ଥାନ। ତେଣୁ ମାତାଙ୍କ ପ୍ରତି ଖରାପ ବ୍ୟବହାର ବା କଷ୍ଟ ଦେଲେ ଅନେକ କଷ୍ଟ ଭୋଗିବାକୁ ପଡ଼େ। ଆଉ ଗୋଟେ ହେଲା ପିତୃ ଋଣ। ପିତା ହେଲେ ରକ୍ଷକ, ପିତା ପକ୍ଷର ଲୋକ, ବାପା, ଜେଜେବାପା, ଦାଦା, ବଡ଼ ବାପା ଆଦି ଆଦି। ପିତାଙ୍କର ସମ୍ମାନ ନ କରିବା ଦ୍ୱାରା ଅର୍ଥାଭାବ, ଦାରିଦ୍ର୍ୟ, ସନ୍ତାନହୀନତା ଭଳି କଷ୍ଟ ସବୁ ପ୍ରାପ୍ତ ହୋଇଥାଏ। ଆଉ ଗୋଟେ ହେଲା ଦେବ ଋଣ। ଆମର କୁଳଦେବତା ବା ଇଷ୍ଟ ଦେବତାଙ୍କୁ ପୂଜା ନ କରିବା ଦ୍ୱାରା, ଋଷିଗଣ ଯେଉଁ ଗୋତ୍ରରେ ଜନ୍ମ ନେଇଛୁ ସେଇ ଋଷିମାନଙ୍କୁ ସ୍ମରଣ ବା ତର୍ପଣ ନ କରିବା କାରଣରୁ ମାଙ୍ଗଳିକ କାର୍ଯ୍ୟରେ ବାଧା, ସେଇଟା ହେଲା ଋଷି ଋଣ। ଆଉ ଗୋଟେ ହେଲା ମନୁଷ୍ୟ ଋଣ। ମନୁଷ୍ୟ ଋଣ କ'ଣ ନା ସମାଜର ଅନ୍ୟ ଲୋକ, ପଶୁପକ୍ଷୀ ଯେଉଁମାନେ ଆମକୁ ସବୁ ସାହାଯ୍ୟ କରିଛନ୍ତି, ସେମାନଙ୍କ ପ୍ରତି ନିର୍ଦ୍ଦୟତା ଦେଖାଇବା ଦ୍ୱାରା ପରିବାରରେ କଳହ ଏବଂ ଅସାଧ୍ୟ ରୋଗ ସବୁ ଦେଖାଦିଏ। ପିତୃପୁରୁଷ ରୁଷ୍ଟ ହେବାର ଲକ୍ଷଣ କ'ଣ? ଦେଖନ୍ତୁ, ପିତୃଦୋଷ ଲାଗିଛି କି ନାହିଁ କେମିତି ଜାଣିବେ? ଆମର ପିତୃଦୋଷ ଲାଗିଛି, ଆମ ପିତୃ ଆମ ଉପରେ ଅସନ୍ତୋଷ ଅଛନ୍ତି, ତାର ଲକ୍ଷଣ କ'ଣ? ଧ୍ୟାନର ସହିତ ଶୁଣନ୍ତୁ। ଏଇ ସବୁ ଘଟଣା ଘଟିବ, ଏଇ ସବୁ ଘଟଣା ଆପଣଙ୍କ ଘରେ ଘଟୁଛି, ଆପଣଙ୍କ ସହିତ ଘଟୁଛି ମାନେ।